ପୁଲିସ ମୁହାଁମୁହିଁ। ବରଗଡ଼ ଜିଲ୍ଲା ପଦ୍ମପୁର ଝାଞ୍ଜ ରିଜର୍ଭ ଜଙ୍ଗଲ ଏସ୍ଓଜି ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ମୃତ ମାଓବାଦୀ ନିକଟରୁ AK-47 ଜବତ ହୋଇଛି। AK-47 ସାଧାରଣତଃ ସିନିୟର ମାଓବାଦୀ ବ୍ୟବହାର କରନ୍ତି, ତେଣୁ ମୃତ ମାଓବାଦୀ ଜଣକ ସିନିୟର କ୍ୟାଡର ବୋଲି ସନ୍ଦେହ କରାଯାଉଛି। ଏହା ସହିତ ତିନିଟି ମ୍ୟାଗାଜିନ୍, AK-47 ଗୁଳି ଜବତ ହୋଇଛି। କମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯାହା ସୂଚନା ରହିଛି, ଜଣେ ସିନିୟର କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି ଏବଂ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି ବରଗଡ଼ ମେଲଛାମୁଣ୍ଡା ଝାଞ୍ଜ ପାହାଡ଼ ନିକଟରେ। ଏବେ ବି ଜାରି ରହିଛି କମ୍ବିଂ ଅପରେସନ। ହେମନ୍ତ, କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯେଭଳି ଭାବରେ ପୋଲିସ ଡିଜି ସୂଚନା ଦେଇଛନ୍ତି
ଟିକେ ଆପଣଙ୍କୁ ଅଟକାଇବୁ ହେମନ୍ତ, ବର୍ତ୍ତମାନ ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ଡିଜିପି।
ଆଜି ସକାଳେ ବରଗଡ଼ ଜିଲ୍ଲାର ପଦମପୁର ଥାନାର ଗଞ୍ଜଗୁଣ୍ଡା ଗାଁ ପାଖରେ ଝାଞ୍ଜ ରିଜର୍ଭ ଫରେଷ୍ଟରେ ଏସ୍ଓଜି ଏବଂ ଡିବିଏଫ୍ର ଗୋଟେ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ କରିଥିଲେ। ଜବାବୀ ଫାୟାରିଂରେ ଜଣେ ମାଓବାଦୀ ନିହତ ହେଇଛି। ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 rifle, ତିନିଟା AK-47 magazine, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ଆର୍ଟିକଲ ରିକଭର ହେଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀ ସଂଗଠନରେ AK-47 rifle normally senior କାଡରମାନେ ପାଆନ୍ତି। ସେଥିପାଇଁ ଅନୁମାନ କରାଯାଉଛି କି ନିହତ ମାଓବାଦୀ ଜଣେ ସିନିୟର କାଡର। ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବାରେ ଚେଷ୍ଟା ଚାଲି ରହିଛି।
ନିହାତି ଭାବରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆମେ ଶୁଣୁଥିଲୁ ଡିଜିପିଙ୍କ ପ୍ରତିକ୍ରିୟା ଏବଂ ଯାହା ଡିଜିପି କହିଛନ୍ତି, ସାଧାରଣତଃ ସିନିୟର କ୍ୟାଡର ମାଓବାଦୀମାନେ AK-47 ବ୍ୟବହାର କରିଥାନ୍ତି ଏବଂ ମୃତ ମାଓବାଦୀ ନିକଟରୁ AK-47 ଜବତ ହୋଇଛି। ତେଣୁ ସିନିୟର କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି ଯାହା ଜଣାପଡୁଛି। ଏବେ ବି କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଜାରି ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଡିଜିପି ସୂଚନା ଦଉଥିଲେ, ଝାଞ୍ଜ ରିଜର୍ଭ ଫରେଷ୍ଟରେ ଯେଉଁଭଳି ପଦମପୁର ମେଲଛାମୁଣ୍ଡାର ମଝିରେ ରହିଛି, ସେଠାରେ ଏଇ ଘଟଣା ଘଟିଛି। ଆଜି ସକାଳୁ ଏଇ ଏସ୍ଓଜି ଆଉ ଡିଭିଏଫ ଯୋଉ ମିଳିତ ଅପରେସନ ହୋଇଥିଲା, ଆଉ ଏଇ ମିଳିତ ଅପରେସନରେ ବର୍ତ୍ତମାନ ସେଠାରେ ଯେଉଁଭଳି ଭାବରେ ବଡ ସଫଳତା ମିଳିଛି ଓଡ଼ିଶା ପୋଲିସକୁ। ଯୋଉ ସିନିୟର ମାଓବାଦୀ କଥା କୁହାଯାଉଛି, ତାଙ୍କ ପାଖରୁ AK-47 ମିଳୁଛି। ମୁଁ ଏଠାରେ ସୂଚନା ଦେବାକୁ ଚାହିଁବି ଯେ ସେଇ ଅଞ୍ଚଳରେ ଦୀର୍ଘ ଦିନରୁ ଗୋଟେ ରେଡ୍ ଜୋନ୍ ରହିଛି। ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ ଯୋଉ ରହିଛି, ମାଓବାଦୀଙ୍କର ରେଡ୍ ଡିଭିଜନ ରହୁଛି। ଛତିଶଗଡ଼ର ମହାସମୁନ୍ଦ ଯୋଉ ଡିଭିଜନ ଅଛି, ସେଟା ବଲାଙ୍ଗୀର ଡିଭିଏମ୍ ରେଡ୍ ଜୋନ୍ କରିଡର କହୁଛନ୍ତି। ସେଇ ଅଞ୍ଚଳର ଗୋଟେ ସିନିୟର ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ମାଓବାଦୀଙ୍କର କ୍ୟାଡରରେ ବିବିଏମ୍ ରେଡ୍ ଜୋନ୍ ଗ୍ରୁପ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରୁପ, ଯେଉଁଭଳି ଭାବରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ରହିଛି ଛତିଶଗଡ଼ ବସ୍ତର ଅଞ୍ଚଳରେ, ସେଇଭଳି ଭାବରେ BBM committee Odisha state committee ଅଣ୍ଡରରେ ଆସୁଛି। ଆଉ ୟା ଏଥିରେ ଯାହା ଜଣାପଡୁଛି, ମହାସମୁନ୍ଦ ଡିଭିଜନର ଗୋଟେ ଟପ୍ କ୍ୟାଡର ମାଓବାଦୀ ମରିଛନ୍ତି। ଯେଉଁଭଳି ଭାବରେ ଡିଜି ସୂଚନା ଦଉଥିଲେ ଯେ AK-47 କେବଳ ଟପ୍ ମାଓବାଦୀଙ୍କ ନିକଟରୁ ମିଳିଥାଏ। ବର୍ତ୍ତମାନ ସେଠାରେ ମାଓ ଅପରେସନ ରହିଛି, ଚାଲିଛି। ବର୍ତ୍ତମାନ ସେଠାରେ କୁମିଙ୍ଗ ସର୍ଚ୍ଚ ଚାଲିଛି। ସେଠାରୁ ସେମାନଙ୍କୁ ଅଣାଯିବ, ବରଗଡ଼ ଅଣାଯିବ। ତାପରେ ମାଓବାଦୀର ଯୋଉ ମୃତ ମାଓବାଦୀଙ୍କର ବା କ୍ୟାଡରର ପରିଚୟ ମିଳିପାରିବ। ଯେଉଁଭଳି ଭାବରେ ସୂଚନା ରହିଛି ଯେ ଗୋଇନ୍ଦା ସୂତ୍ରରୁ ଖବର ପାଇ ବରଗଡ଼ ଏସପି ପଦ୍ମିନୀ ସାହୁଙ୍କ ଡିରେକ୍ସନରେ ସେଠାରେ ଯେଉଁଭଳି ଭାବରେ ଡିଭିଏଫ ଆଉ ଏସ୍ଓଜି ସେହି ଅଞ୍ଚଳକୁ ଯାଇଥିଲେ, ପାଲଟା ଯୋଉ ଗୁଳି ବିନିମୟ ହୋଇଥିଲା ମାଓବାଦୀଙ୍କ ସହିତ, ଆଉ ଏଥିରେ ଗୋଟେ ସିନିୟର ମାଓବାଦୀଙ୍କର ମୃତ୍ୟୁ ହୋଇଛି। ନିଶ୍ଚିତ ଭାବେ ଓଡ଼ିଶା ପୋଲିସକୁ ଗୋଟେ ବଡ ଧରଣର ସଫଳତା ଆମେ କହିପାରିବା। ଟପ୍ ମାଓ କ୍ୟାଡର ମୃତ୍ୟୁ ହୋଇଛି, ବିବିଏମ ର ଟପ୍ ମାଓ କ୍ୟାଡର ମହାସମୁନ୍ଦ ଡିଭିଜନର ମୃତ୍ୟୁ ହୋଇଛି। ଆପଣ ଜାଣିଛନ୍ତି ଯେ ଓଡ଼ିଶା ପୋଲିସ ଲଗାତାର ଭାବେ ମାଓ ଦମନରେ ଗୋଟେ ସଫଳତା ପାଇଛି। ସେଇଟା ମାଲକାନଗିରିର
ଯେମିତି ଆପଣ କହୁଛନ୍ତି ହେମନ୍ତ, ଓଡ଼ିଶା ପୁଲିସ ମାଓ ଦମନ କ୍ଷେତ୍ରରେ ନିହାତି ଭାବରେ ଯେମିତି ସ୍ପେଶାଲ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ସ୍ପେଶାଲ ଅପରେସନ ମଧ୍ୟ କରାଯାଉଛି,